ଯାହା ଉତ୍ସାହ ଉଦ୍ଦୀପନା ଥିଲା, ବହୁ ପ୍ରତୀକ୍ଷିତ। କିଛି ବର୍ଷର ବ୍ୟବଧାନରେ ବୋଡ଼େନ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ମନସ୍ଥ ହେଲା, ଆଉ ଥରେ ଆମେ ପାତାଳଗଙ୍ଗାକୁ ଆରମ୍ଭ କରିବୁ। 2026 ଜାନୁଆରୀ 21, 22, 23, 24ରେ ମହୋତ୍ସବ ହେବ। ଆଜି ତାର ଶୁଭସ୍ତମ୍ଭ ଆମେ ସ୍ଥାପନ କଲୁ। ଯେଉଁ ରାମ ତୀର୍ଥ, ମା ଦ୍ୱାରସନୀଙ୍କର ପୀଠ ପାତାଳ ଗଙ୍ଗା, ତାର କେମିତି ବିକାଶ ହେବ, ଉନ୍ନତି ହେବ, ତାକୁ ଆଖି ଆଗରେ ରଖିକରି ଆମର ଲୋକକଳା, ଆମର ସଂସ୍କୃତି, ଆମର ପରମ୍ପରା କେମିତି ବଞ୍ଚି ରହିବ, ବୋଡ଼େନ ଅଞ୍ଚଳର ଆମର ପାତାଳ ଗଙ୍ଗା ସମସ୍ତଙ୍କର ଗଙ୍ଗା ପ୍ରତି ସମସ୍ତଙ୍କର ସହଯୋଗ ଅଛି। ଆଉ ଗଙ୍ଗା ଚିରସ୍ରୋତ, ଯେମିତି ତ୍ରେତୟା ଯୁଗର କଥା, ରାମ ଭଗବାନ ଆସିଥିଲେ ଏଠି, ଲକ୍ଷ୍ମଣ ଶରବିଦ୍ଧ କରିଥିଲେ, ଗଙ୍ଗା ଆରମ୍ଭ ହେଇଥିଲେ, ଜନ୍ମ ନେଇଥିଲେ। ମା ଦ୍ୱାରସନୀ ସେଠି ତାଙ୍କର ପୀଠ ରହିଛି। ଆଜି ବହୁତ ଉତ୍ସାହ ଉଦ୍ଦୀପନା, ଯୁବକମାନେ, ଗୁରୁଜନମାନେ, ଜାତି ଧର୍ମ ନିର୍ବିଶେଷରେ ସବୁ ସମ୍ପ୍ରଦାୟକୁ ନେଇକି ଏହି ମହୋତ୍ସବ ଆମେ ଆଗେଇଛୁ।